ରେଡ୍ ବେଳେ ରାତି ତମାମ ପୋଲିସ ଟିମ୍ ଅଟକ। ଭଦ୍ରକ ଚାନ୍ଦବାଲି ଖଦାଳପୋଖରୀ ପଞ୍ଚାୟତ ବ୍ରହ୍ମଟିକିରା ଗାଁରେ ଘଟିଛି ଘଟଣା। ବାଂଶଡା ପୋଲିସ ସହିତ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଅଟକ ରଖିଲେ ଲୋକେ। ଜଣେ ଅଭିଯୁକ୍ତକୁ ଧରିବାକୁ ଆସିବାକୁ ଯାଇ ହଟହଟା ହୋଇଛି ପୋଲିସ। ଅଭିଯୁକ୍ତ ଘର ଭାବି ଅନ୍ୟ ଜଣଙ୍କ ଘରେ ଚଢ଼ଉ କରିଥିଲା ପୋଲିସ। ନିଜ ଭୁଲ ମାନିବା ପରେ ସକାଳେ ପୋଲିସକୁ ଛାଡ଼ିଥିଲେ ଗାଁ ଲୋକେ। ରେଡ୍ ବେଳେ ରାତି ତମାମ ପୋଲିସ୍ ଟିମ୍ ଅଟକ ରହିଲା। ଭଦ୍ରକ ଚାନ୍ଦବାଲି ଖଦାଳପୋଖରୀ ପଞ୍ଚାୟତ ବ୍ରହ୍ମଟିକିରା ଗାଁରେ ଏ ଘଟଣା ଘଟିଛି। ବାଂଶଡା ପୋଲିସ ସହିତ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଅଟକ ରଖିଲେ ଲୋକେ। ଜଣେ ଅଭିଯୁକ୍ତକୁ ଧରିବାକୁ ଆସିବାକୁ ଯାଇ ପୋଲିସ ଟିମ୍ ହଟହଟା ହୋଇଛି। ଅଭିଯୁକ୍ତର ଘର ଭାବି ଅନ୍ୟ ଜଣଙ୍କ ଘରେ ପୋଲିସ ପ୍ରଥମେ ଚଢ଼ଉ କରିଥିଲା ଏବଂ ନିଜ ଭୁଲ ମାନିବା ପରେ ସକାଳେ ପୋଲିସକୁ ଗାଁ ଲୋକେ ଛାଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ତ୍ରିଲୋଚନ ସାହୁ। ତ୍ରିଲୋଚନ, ଅଭିଯୁକ୍ତର ଘର ଛାଡ଼ି ଅନ୍ୟ ଜଣଙ୍କ ଘରେ କାହିଁକି ପୋଲିସ ଟିମ୍ ଚଢ଼ଉ କଲା? ବୋଧେ ଭୁଲ ବଶତଃ କରିଥିଲା ଏବଂ ସେଥିପାଇଁ ତାର ପରିଣାମ ମଧ୍ୟ ପୋଲିସ ଭୋଗିଛି ଏବଂ ଆଇନକୁ ହାତକୁ ନେଇଛନ୍ତି ଲୋକେ, ପୋଲିସକୁ ରାତି ତମାମ ଅଟକ ରଖିଲେ। ପୁରା ଘଟଣା କିଭଳି ଥିଲା?
ଦେଖନ୍ତୁ ସୁପ୍ରିୟା, ଏକ ମର୍ଡର ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତ ଖଦାପୋଖରୀ ପଞ୍ଚାୟତ ବ୍ରହ୍ମଟିକିରି ଗାଁ ଯେ ମୁରଲୀଧର ବିଳାସଙ୍କ ଘରେ ପୋଲିସ ଚଢଉ କରିଥିଲା ଏବଂ ଭୋର ସମୟରେ ବାଁସଡା ପୋଲିସ ଏବଂ ଘଣ୍ଟେଶ୍ୱର ଥାନାଧିକାରୀ ସମେତ ପ୍ରାୟ 8 ଜଣ ପୋଲିସ ଘରେ ବସି ଚଢଉ କରିଥିଲେ ଏବଂ ପୋଲିସର ସନ୍ଦେହ ଥିଲା ଯେ ଏଇ ଘରେ ମୁଦାଲା ଅଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ଘରେ ପ୍ରବେଶ କରିଥିଲେ। କିନ୍ତୁ ଏହି ଘଟଣାରେ ପରିବାରର ଲୋକ ପୋଲିସ ସହିତ ପାଟିତୁଣ୍ଡ କରିଥିଲେ ଯେ ମୁଦାଲା ଏ ଘରେ ନାହାନ୍ତି, ତେଣୁ କାହିଁକି ଅଚାନକ ଭାବେ ଆପଣ ଚଢଉ କରିଥିଲେ। ତେଣୁ ଏଇ ଘଟଣା ଉପରେ ନିହାତି ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହେଇଥିଲା। କିନ୍ତୁ ନିହାତି କହିବାକୁ ପାରିବା ଯେ ଏଇ ଘଟଣା ଉପରେ ପୋଲିସ ଅତିରିକ୍ତ ଭାବେ କାହିଁକି ଚଢଉ କରିଥିଲା, ନିହାତି ଭାବେ ନିନ୍ଦନୀୟ ଘଟଣା। ଏବଂ ଏଇ ଘଟଣା ପରେ ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ତେଣୁ ଗ୍ରାମ ଲୋକ ଏବଂ ମୁଖିଆ ଲୋକ ବୁଝାବୁଝା କରୁଥିଲେ ଏବଂ ପୋଲିସ ସମେତ ଯେ ସମସ୍ତେ ଥିଲେ ତାଙ୍କୁ ଅଟକ ରଖିଥିଲା ବେଳେ ତାଙ୍କୁ ଛାଡିଥିଲେ।
ଓକେ, ବାବଦରେ ପୋଲିସ କିଛି ପ୍ରତିକ୍ରିୟା ଦେଇଛି କି ତ୍ରିଲୋଚନ?
ଦେଖନ୍ତୁ, ପୋଲିସ ଏହି ସୂଚନା ଉପରେ ପଚାରିଥିଲେ। ପୋଲିସ ଯାହା ସୂଚନା ମିଳିଥିଲା ଯେ ଆମେ ଚଢଉ କରୁଥିଲୁ, ଯେ ସସ୍ପେକ୍ଟର ସନ୍ଦେହ ଥିଲା ଏବଂ ସନ୍ଦେହ ଅନୁସାରେ ଆମେ ସେ ଘରେ ଚଢଉ କରୁଥିଲୁ, କିନ୍ତୁ ଯେହେତୁ ଆମ ସନ୍ଦେହ ସେ ମୁଦାଲା ସେ ଜାଗାରେ ନଥିଲେ, କିନ୍ତୁ ଆମେ ଚଢଉ କରୁଥିଲୁ, ଆମକୁ ସେମାନେ ସହଯୋଗ କରୁନଥିଲେ। କିନ୍ତୁ ବିଳାସ ଯୋଉ ମୁରଲୀଧର ବିଳାସଙ୍କ ଘରେ ଚଢଉ କରିବା ଏହା ତାଙ୍କ ପାଇଁ ଗୋଟେ ଅତି ଅସୁବିଧାର କାରଣ ଥିଲା, କାରଣ ଯେହେତୁ ଯେତେବେଳେ ଚଢଉ କରୁଥିଲେ
ଅଭିଯୁକ୍ତ ଘର ଛାଡି ଅନ୍ୟ ଏକ ସ୍ଥାନରେ ଚଢ଼ଉ କରିବା ଇଏ ପୋଲିସ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ହଟହଟା ହୋଇଛି ପୋଲିସ। ରାତି ତମାମ ଲୋକେ ପୋଲିସକୁ ଅଟକ ରଖିଥିଲେ ଏବଂ ସକାଳେ ପୋଲିସ ଟିମ୍ ସେଠାରୁ ଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିଲୋଚନ।